ତିଥି କୁହାଯାଇଛନ୍ତି ଶାସ୍ତ୍ରରେ। ପ୍ରତିମା ପ୍ରକଟାନ୍ତେ ଚ ଜ୍ୟେଷ୍ଠ ଚ ପୂର୍ଣ୍ଣିମା ଦିନେ ଅଭିଷେକ ଉପସ୍ନାନମ ମେ କାର୍ଯ୍ୟମା ମହୋତ୍ସବେ। ମେଘନାଦ ପାଚେରୀ ନାନ ଯାହାର ହେଉଛି ସ୍ନାନ ମଣ୍ଡପ, ମଣ୍ଡପ ମାଳିନୀ ଏ ସୁନ୍ଦର ଶ୍ରୀକ୍ଷେତ୍ର ଭୂମି। ଆଉ ସହଜେ ମନ୍ଦିର ପରିସର ତ ଖାଲି ମଣ୍ଡପ ଆଉ ମଣ୍ଡପ। ଅବକାଶ ସମୟରେ ଟିକେ ମୁଖ ଧୋ ପଖାଳ କରିବେ, ଆହ, ମହାପ୍ରଭୁଙ୍କ ଗଳାରେ ଲମ୍ବାଇ ଦେବ ବୋଲି ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଶାସ୍ତ୍ର କହିଲେ ମହାପ୍ରଭୁଙ୍କର ଜୟ ଜୟକାର ଯେଉଁମାନେ ଏଇଭଳି ଉଚ୍ଚାରଣ କରନ୍ତି। ମାହାତ୍ମ୍ୟ ଯେତେବେଳେ ବ୍ୟାସଦେବ ମହାମୁନି ପ୍ରଚନ୍ତି, ଭଗବାନ କହିଲେ ଯେ ଯେଉଁମାନେ ଜୟ ରାମ ଆ ଉପରେ ଭ୍ରମର ପରି ଇଏ ଜଗନ୍ନାଥ ମହାପ୍ରଭୁ ବିଜେ କରିଅଛନ୍ତି। ଅର୍ଥାତ୍ ନିଜର ହୃଦୟକୁ ଯଦି ଆମେ ମହାପ୍ରଭୁଙ୍କ ପାଖରେ ଫୁଟିଥିବା ପଦ୍ମ କରି ପ୍ରସ୍ତୁତ କରିଦେବା, ମହାପ୍ରଭୁ ତ ସାକ୍ଷାତରେ କଳା ଭର, ସିଏ କାଳିଆ ହାତୀ, ସିଏ କାଳିଆ ଭାଲୁ, କିଏ ତାଙ୍କୁ